ଙ୍କୁ ଡାଇସକୁ ନିମନ୍ତ୍ରଣ କରୁଛି। କିଛି ମୁଁ ଜିଲ୍ଲା ପ୍ରଶାସନିକ ଯୋଉ ପଦାଧିକାରୀ ମାନେ ଅଛନ୍ତି, ସେମାନଙ୍କୁ ସଚେତନ କରେଇବା, ଆମ ଭାଇ ଭଉଣୀ ମାନଙ୍କର ଅର୍ଥନୈତିକ ଥଇଥାନ କିପରି କରିପାରିବା। ଆଜିକାର ଏ ୱାର୍କସପର ଗଢ଼ିଛନ୍ତି, କାନୁନ ତିଆରି କରୁଛନ୍ତି।
କର୍ମଚାରୀମାନଙ୍କ ପାଖକୁ ଯେତେବେଳେ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସୁଛନ୍ତି, ଆପଣମାନେ ତାଙ୍କୁ ନିରାଶ କରିବେ ନାହିଁ। ଆକ୍ଟିଭ ମେମ୍ବର ଆଉ ସିଏ ନଥିଲେ ବୋଧେ ଆକ୍ଟଟା। ତା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରି ଆମର ସନ୍ତୋଷ ଭାଇକି ଗୋଟେ
ଭତ୍ତା ପାଇପାରିବେ। 2000 ମାନେ 2 ବର୍ଷ ସେମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟରେ ନାଁ ରେଜିଷ୍ଟ୍ରେସନ କରିଥିବେ, ତାପରେ ମଧ୍ୟ ସେମାନଙ୍କ ନିଯୁକ୍ତି ଯଦି ପାଇନାହାନ୍ତି, ତାହେଲେ ସେମାନେ କେମିତି ବେକାରୀ ଭତ୍ତା ପାଇବେ? ନ ମିଶିଲେ ହୁଏତ ସୋସିଆଲ ସିକ୍ୟୁରିଟି ସ୍କିମଟା ସ୍ମୁଥଲି ଇମ୍ପ୍ଲିମେଣ୍ଟେସନ ହେଇପାରିବ।
କି ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଉମାନେ ଗ୍ରାସରୁଟରେ ତଳ ସ୍ତରରେ ରହିଯାଇଛନ୍ତି, the lowest strata of the society.
ଭିନ୍ନକ୍ଷମମାନଙ୍କୁ ସଶକ୍ତ କରି ଗଢିକି ତୋଳିବା ବା ବିଭେଦହୀନତା, ବାଧା ମାନେ ବିଭେଦ ଭେଦଭାବ ରହିବନି। ଏ ସମଗ୍ର ସମାଜରେ ସେମାନଙ୍କର ସମ୍ପୂର୍ଣ୍ଣ ଫଳପ୍ରଦ ଅଂଶଗ୍ରହଣ ରହିବ।
ଅପେକ୍ଷା ଫିମେଲର ଡିସ୍କ୍ରିମିନେସନ ଅଧିକା, ଫିମେଲ ଅପେକ୍ଷା ଟ୍ରାନ୍ସଜେଣ୍ଡରର ଡିସ୍କ୍ରିମିନେସନ ଅଧିକା। ଗୋଟେ ନ୍ୟାଚୁରାଲ କାଲାମିଟି ହେଲା, ତିତଲି ହେଲା, ଆମମାନେ ଦୌଡ଼ିକିରି ପଳେଇବୁ। କି ଦିବ୍ୟାଙ୍ଗ ମାନଙ୍କର ହଉ କି ଛୋଟ ଛୁଆଙ୍କର ହଉ, ଏଜେଡ ଲୋକଙ୍କର ହଉ, ତାଙ୍କର ଜିନିଷଟା ଆମେ ବୁଝୁଛେ ଠିକ।
ପେନାଲ୍ଟିର ବ୍ୟବସ୍ଥା ଅଛି, punishment for failure to furnish information. ଯଦି ଆପଣଙ୍କ ପାଖରେ ଗୋଟେ ଇନଫର୍ମେସନ ଅଛି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ମାଗୁଛନ୍ତି, ସେଟାକୁ ଆପଣ ତାଙ୍କୁ ଦେଲେନି।
ସୁବିଧା ସବୁ ଯୋଗାଇ ଦେବା କଥା, ସେ ବିଷୟରେ ଅଜ୍ଞତା ଦୃଷ୍ଟିରୁ ସେମାନଙ୍କୁ ଯୋଗାଇ ହେଉ।
ସ୍ଥାୟୀ ବିକାଶ ଲକ୍ଷ୍ୟ ବା ଚିରନ୍ତନ ବିକାଶ ଲକ୍ଷ୍ୟ।
ଅଧିନିୟମ ଉପରେ କିଛି ସମ୍ୟକ ସୂଚନା ଆମକୁ।
ପ୍ରପର ଲେଟର ଆଣ୍ଡ ସ୍ପିରିଟରେ ଇମ୍ପ୍ଲିମେଣ୍ଟ କରାଯିବ, ସେଇ ଦିଗରେ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଓଡ଼ିଶା କରାହେଇଛି ସେଇ ଚିଠିରେ, so that that person can avail disability pension. ଆଉ ଜଣେ ଲୋକ ଡିଜାବିଲିଟି ପେନସନ ପାଇଁ ତାଙ୍କୁ ବାର ଦ୍ୱାର ଶୁଣ୍ଡି ପିଣ୍ଡା କରିବାର କୌଣସି ଅର୍ଥ ନାହିଁ। ଲୋକ ଯାହାର ଅସୁବିଧା ନାହିଁ, ସେ ଅନ୍ୟର ଅସୁବିଧା କେବେ ବୁଝିପାରିବ ନାହିଁ, ରାଇଟ୍? ତ you imagine somebody having, ଏବେ ତ ଆମେ ଫିଜିକାଲ ଡିଜାବିଲିଟି ତ ଆମେ ଦେଖିପାରୁଛୁ, ଜଣେ ଲୋକର ଗୋଡ଼।
25 ସେପ୍ଟେମ୍ବର ହଉଛି ଭିନ୍ନକ୍ଷମମାନଙ୍କ ଅଧିକାର ସଂକ୍ରାନ୍ତୀୟ ମାସରେ ବସିବେ। ରାଜ୍ୟ ସ୍ତରରେ ସେମାନେ ପ୍ରତ୍ୟେକ କ୍ୱାର୍ଟରରେ ଓ ଜିଲ୍ଲା ସ୍ତରରେ କେମିତି କାର୍ଯ୍ୟକାରୀ କରା ଗ୍ରୁପ କରି ଗୋଟେ ଗୋଟେ କପି ଦେବେ ସେଇ ନିୟମାବଳୀକୁ।
1. End poverty in all its forms everywhere.
ଅଧିକାରକୁ ଉପଭୋଗ କରିପାରିବେ। କି କି ଅଧିକାର ନା ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର, and his her integrity equally with others. So Persons with Disability Act ସେଇ।